ତିନି ପାଞ୍ଜିରୁ ଗଲା ପାକିସ୍ତାନ, ଆଫଗାନିସ୍ତାନ ବି ଧୂଳି ଚଟାଇଲା। ପାକିସ୍ତାନର ବିଶ୍ୱକପ୍ ଆଶା ଧୂଳିସାତ ହେଲା। ହଁ ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପ୍ରେ ସୃଷ୍ଟି ହୋଇଛି ଆଉ ଏକ ବଡ଼ ବିପର୍ଯ୍ୟୟ। ପାକିସ୍ତାନକୁ ଭାରତ ମାଟିରେ ଆଣ୍ଠେଇ ପକାଇଛି ଆଫଗାନିସ୍ତାନ। ପାକିସ୍ତାନକୁ ହରାଇ ଚଳିତ ଦିନିକିଆ ବିଶ୍ୱକପ୍ରେ ତୃତୀୟ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି ଆଫଗାନିସ୍ତାନ। ପାକିସ୍ତାନୀ ଦଳକୁ 8 ୱିକେଟରେ ପରାସ୍ତ କରି ଆଫଗାନିସ୍ତାନ ଏକ ଐତିହାସିକ ବିଜୟର ସ୍ୱାଦ ଚାଖିଛି। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 282 ରନ୍ର ଏକ ବଡ଼ ସ୍କୋର କରିଥିଲା ପାକିସ୍ତାନ। ଦଳ ପକ୍ଷରୁ ଅବଦୁଲ୍ଲା ସଫିକ 58, ବାବର ଆଜମ 74 ରନ୍ କରିଥିବା ବେଳେ ସଦାବ ଖାନ ଓ ଇଫ୍ତିଖାର ଅହମ୍ମଦ 40 ରନ୍ ଲେଖାଏଁ କରିଥିଲେ। ଆଫଗାନିସ୍ତାନ ପକ୍ଷରୁ ନୁର ଅହମ୍ମଦ ସର୍ବାଧିକ ତିନିଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ 283 ରନ୍ ଟାର୍ଗେଟ ପାଇଥିବା ଆଫଗାନିସ୍ତାନ ଦ୍ରୁତ ଗତିରେ ବିଜୟ ଲକ୍ଷ୍ୟକୁ ପିଛା କରିଥିଲା। ଦଳର ଦୁଇ ଓପନର ରହମାନୁଲ୍ଲା ଗୁରବାଜ ଓ ଇବ୍ରାହିମ ଜଦ୍ରାନ ପାକିସ୍ତାନୀ ବୋଲରଙ୍କୁ ଜୋରଦାର ଆକ୍ରମଣ କରିଥିଲେ। ଦମଦାର ବ୍ୟାଟିଂ କରି ଉଭୟ ନିଜ ନିଜର ଅର୍ଦ୍ଧଶତକ ହାସଲ କରିବା ସହ ପ୍ରଥମ ୱିକେଟ୍ ପାଇଁ 130 ରନ୍ର ଭାଗିଦାରୀ କରିଥିଲେ। ତେବେ ଗୁରବାଜ 65 ରନ୍ କରି ଆଉଟ୍ ହେବା ପରେ ରହମତ ଶାହ କ୍ରିଜ୍କୁ ଆସିଥିଲେ। ଇବ୍ରାହିମଙ୍କ ସହ ମିଶି ସେ ମଧ୍ୟ ଦଳକୁ ବିଜୟ ପଥରେ ଆଗେଇ ନେଉଥିଲେ। ତେବେ 87 ରନ୍ କରି ଶତକ ଆଡ଼କୁ ଅଗ୍ରସର ହେଉଥିବା ଇବ୍ରାହିମ ହାସନ ଅଲ୍ଲୀଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଆଉ ଏହାପରେ ଅଧିନାୟକ ହସମତୁଲ୍ଲା ସାହିଦି କ୍ରିଜ୍କୁ ଆସି ପାଳି ସମ୍ଭାଳିଥିଲେ। ଆଉ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ରହମତ ଶାହ 77 ଏବଂ ହସମତୁଲ୍ଲା 58 ରନ୍ କରି ଦଳକୁ ଏକ ଐତିହାସିକ ବିଜୟ ଭେଟି ଦେଇଥିଲେ। ତେବେ ଚଳିତ ବିଶ୍ୱକପ୍ରେ ଏହା ହେଉଛି ଆଫଗାନିସ୍ତାନର ଦ୍ୱିତୀୟ ବିଜୟ। ଏହା ପୂର୍ବରୁ ଆଫଗାନିସ୍ତାନ ଗତ 15 ତାରିଖରେ ଇଂଲଣ୍ଡକୁ 69 ରନ୍ରେ ପରାସ୍ତ କରି ବିପର୍ଯ୍ୟୟ ସୃଷ୍ଟି କରିଥିଲା। ଆଉ ଆଜି ପାକିସ୍ତାନକୁ ହରାଇ ଆଉ ଏକ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି। ପାକିସ୍ତାନ ବିପକ୍ଷରେ ଏହା ହେଉଛି ଆଫଗାନିସ୍ତାନର ପ୍ରଥମ ଦିନିକିଆ ବିଜୟ। ଏହା ପୂର୍ବରୁ କୌଣସି ବି ଦିନିକିଆ ମ୍ୟାଚ୍ରେ ଆଫଗାନିସ୍ତାନ କେବେ ହେଲେ ବି ପାକିସ୍ତାନକୁ ହରାଇ ନଥିଲା। ଅନ୍ୟପଟେ ଲଗାତାର ଭାବେ ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପାକିସ୍ତାନ ପାଇଁ କାଳ ସାଜିଛି। ହ୍ୟାଟ୍ରିକ୍ ପରାଜୟ ସହ ପାକିସ୍ତାନ ଏବେ ଚଳିତ ବିଶ୍ୱକପ୍ରୁ ବିଦା ହେବା ଦ୍ୱାରଦେଶରେ ପହଞ୍ଚି ଯାଇଛି।